+2ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସମସ୍ତଙ୍କ ମନରେ ଗୋଟିଏ ସେଇ ପ୍ରଶ୍ନ, ଆମ ରେଜଲ୍ଟର ଫାଇନାଲ୍ ତାରିଖ ଆମକୁ କୁହନ୍ତୁ। ଆମ ରେଜଲ୍ଟ ଯେଉଁ +2 ରେଜଲ୍ଟ ବାହାରିବ, ଫାଇନାଲ୍ ତାରିଖ ଆମେ ଜାଣିବା। ତ ଏ ଭିଡ଼ିଓରେ ମୁଁ ପୁରା ଫାଇନାଲ୍ ତାରିଖ କହୁଛି, ତର୍ଜମା କରି କହିବା, ମନଗଢ଼ା କାହାଣୀ ନୁହଁ। ପୁରା ଷ୍ଟଡି କରିବା, କିଛି ନ୍ୟୁଜ୍ ଷ୍ଟଡି କରିବା, କିଛି ନ୍ୟୁଜ୍କୁ ଭଲ ଭାବରେ ଆଲୋଚନା କରିବା ଏବଂ ମାନେ କ'ଣ ତାକୁ ଆମେ ଆନାଲାଇଜ୍ କରିବା। ଆନାଲାଇଜ୍ କରିକି ଆମର ଯେଉଁ 20 ତାରିଖ କହିଛି ମୁଁ, କ'ଣ ସେଇ 20 ତାରିଖ ରେଜଲ୍ଟ ଆସୁଛି ନା ଘୁଞ୍ଚୁଛି? ଓକେ, ତ ଆମେ ଯଦି ଯିବା ପୁରା ଆମର ନ୍ୟୁଜ୍ ପେପର ଗୁଡ଼ାକୁ, ତ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ଆସିବ, ବୁଝିଲା? ତ ମେ ତୃତୀୟ ସପ୍ତାହ ସୁଦ୍ଧା ପିଲାମାନେ, ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ଆସିବ। ମାନେ ଯେତେବେଳେ ଗୋଟେ ନ୍ୟୁଜ୍କୁ ସ୍ପ୍ରେଡ୍ କରାଯାଇଥିଲା, ଆମର ଖାତା ଦେଖା ସରିଥିଲା, ସବୁ ସରିଲା ପରେ ଆମର ମେ ମାସ 3 ତାରିଖ ବେଳକୁ ଗୋଟେ କଥା ଡିକ୍ଲେୟାର ଆସିଥିଲା ଯେ କି ମେ ତୃତୀୟ ସପ୍ତାହରେ ଆମେ ଯୁକ୍ତ ଦୁଇ ରେଜଲ୍ଟ ବାହାର କରିବୁ। ତା ମାନେ ତୃତୀୟ ସପ୍ତାହ ସରୁଛି 21 ତାରିଖ, ତ ଆମର ରେଜଲ୍ଟ ତାରିଖ ହେଉଛି 20 ବା 21। ଏଇ ଦୁଇଟି ଡେଟ୍ ଭିତରୁ ତୁମେ ରେଜଲ୍ଟ ଗୋଟିଏ ଡେଟ୍ରେ ପାଇବ। ଆଉ 99% ଡେଟ୍ ହେଉଛି 20 ତାରିଖ, 100% ନୁହଁ କି। 99 କାହିଁ କହୁଛି ନା 20 ତାରିଖରେ 99% ବାହାରିବାର ଅଛି। ଯଦି 21 ତାରିଖ ଗଲା, ତାହେଲେ 1% ମୁଁ ଚାନ୍ସ ଦେଉଛି 21, କିନ୍ତୁ ଆଉ ଘୁଞ୍ଚିବ ନାହିଁ। ତାପରେ ଆଉ ଗୋଟେ କଥା ଏଇଠି ଅଛି, ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ପ୍ରକାଶ ପାଇଁ ସମ୍ଭାବନା ନୁହେଁ, ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ପ୍ରକାଶ ପାଇବ। ମାନେ ପ୍ରତ୍ୟେକ ପେପର, ପ୍ରତ୍ୟେକ ନ୍ୟୁଜ୍ରେ ଆମକୁ ଜଣେଇଛି CHSE ଯେ ମନଗଢ଼ା କାହାଣୀ ନୁହଁ, କିଏ କ'ଣ କହିଲା ସେଇଟା ନୁହେଁ। ପ୍ରତ୍ୟେକ ଥର ପ୍ରତ୍ୟେକ ନ୍ୟୁଜ୍ରେ, ପ୍ରତ୍ୟେକ ଖବରରେ CHSE ଆମକୁ କହିଛି ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ, ବୁଝିଲା? CHSE ଆମକୁ କ'ଣ କହିଛି ନା ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ। ତା ମାନେ ଆମେ ବି ଏଠି କ୍ଲିଅର ହେଇଯିବା, ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପିଲାମାନେ। ତ ଏଇଠି କ'ଣ ଦେଇଛି? ଏଇଠି ମେ ମାସ ତୃତୀୟ ସପ୍ତାହରେ, ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତା ସପ୍ତାହ ହେଉଛି 10 ତାରିଖ ନ୍ୟୁଜ୍, ମାନେ ଆସନ୍ତା ସପ୍ତାହ ହେଉଛି ସେଇ ମେ ମାସ, ମାନେ କ'ଣ ଦୁଇ ତୃତୀୟ ସପ୍ତାହ। ଯଦି ଏଇଠି 15 ତାରିଖ ଫଳ ପ୍ରକାଶ ପାଇଁକି ଲକ୍ଷ୍ୟ ରଖାଗଲେ ମଧ୍ୟ ଲକ୍ଷ୍ୟ ହେଇନି। ସୂଚନାଗତ ଥିଲା 7ରୁ 8 ଦିନ ମଧ୍ୟରେ CHSE ରେଜଲ୍ଟ ପ୍ରକାଶ ପାଇବ। 10 ତାରିଖ ମାନେ କ'ଣ 17 କିମ୍ବା 18 ତାରିଖ ରେଜଲ୍ଟ ଆସିଥାନ୍ତା। ଆଜି ହେଉଛି 18 ତାରିଖ, ତାମାନେ ଆଜି ରବିବାର ଅଛି, 19 ତାରିଖ କାଲି ଆମର ଡେଟ୍ ଡିକ୍ଲେୟାର ହେବାର ଅଛି। ଯଦି 19 ତାରିଖ ନହେଲା, 20 କିମ୍ବା 21, ମାନେ ମୁଁ ଯେମିତି କହିଲି 20 ତାରିଖ ରେଜଲ୍ଟ ଆସିବାର 99% ଚାନ୍ସ ଅଛି, 1% ଚାନ୍ସ ହେଉଛି 21 ତାରିଖ, କିନ୍ତୁ 100% ଆମେ ୟାକୁ ଧରି ନେବା 20 ତାରିଖ। ତ ଗତକାଲି ରାତିରେ ତୁମେ ଦେଖିବ, ଡେଟ୍ ତୁମେ ପାଇବ। ଏଇଟା ଆମେ କହୁନୁ, ବାରମ୍ବାର CHSE ପକ୍ଷରୁ ସୂଚନା ଦିଆଯାଇଛି ମେ ମାସ ତୃତୀୟ ସପ୍ତାହ, ତୃତୀୟ ସପ୍ତାହ 20 21 ତାରିଖ ରେଜଲ୍ଟ ଆସିବ 100%। ପିଲେ, ଆମର 20 ତାରିଖକୁ ଆମେ ଫାଇନାଲ୍ ଡେଟ୍ ନେବା, 20 ତାରିଖ କ'ଣ ନେବା ଫାଇନାଲ୍ ଡେଟ୍। ଫେରେ ପୁଣି 15 ତାରିଖ ବେଳକୁ ଗୋଟେ ନ୍ୟୁଜ୍ ଆସିଥିଲା ଆମର। କ'ଣ ନ୍ୟୁଜ୍ ଆସିଥିଲା ନା ଖୁବ୍ ଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ଫଳ ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ରର ଅର୍ଥ ହେଉଛି 3-4 ଦିନ ଭିତରେ। ତ 15 ତାରିଖର ନ୍ୟୁଜ୍ ମାନେ 19 ତାରିଖ ଭିତରେ ବା 20 ତାରିଖ ଭିତରେ ରେଜଲ୍ଟ ଆସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା 14 ତାରିଖ ଦିନ +2 ରେଜଲ୍ଟ କ'ଣ 15 ତାରିଖ ଆସିବ, ସେ କହିଥିଲେ ନାହିଁ, ସମସ୍ତ କାମ ସରିଲାଣି, ଆମେ ଆଉ 3ରୁ 4 ଦିନ ଭିତରେ ରେଜଲ୍ଟ ବାହାର କରିବୁ। ମାନେ ଖୁବ୍ ଶୀଘ୍ର ସମସ୍ତ କାମ ସରିଛି, ତାମାନେ 20 ତାରିଖ। ପୁଣି ଏଠି ବି ପ୍ରମାଣ ହେଉଛି ଯେ ଆମର 20 ତାରିଖ। ପୁଣି ଏ ପେପରରେ ଦେଇଥିଲା ପିଲାମାନେ କ'ଣ ନା +2 ପରୀକ୍ଷା ଫଳ ପ୍ରକାଶ ଖୁବ୍ ଶୀଘ୍ର ପାଇବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସୂଚନାଯୋଗ୍ୟ, ଯେଉଁ 15 ତାରିଖରେ ପ୍ରକାଶ ଥିଲା ସେଥିରେ ବିଳମ୍ବ ହୋଇଛି, ଦିନେ କି 2 ଦିନ ମଧ୍ୟରେ ଏକକାଳୀନ। ମାନେ 15 ତାରିଖରେ ଥିଲା ଲକ୍ଷ୍ୟ, ଦିନେ କି 2 ଦିନ ବିଳମ୍ବ ହୋଇଛି। ତାମାନେ 15 ତାରିଖ ଆମେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ରେଜଲ୍ଟର ପ୍ରକାଶ ପାଇଁ 2 ଦିନ ବିଳମ୍ବ ହେଇଛି, ମାନେ 17 ତାରିଖ। ତାମାନେ ହେଉଛି ଆଜି 18 ତାରିଖ ହେଉଛି କ'ଣ ରବିବାର, ଆଜି ତ ଆସିବାର ନାହିଁ। ତାମାନେ କ'ଣ ହେଇଯିବ ନା 19 ତାରିଖ ଡେଟ୍ ଆସିଯିବ, 20 ତାରିଖ। ଯଦି 2 ଦିନ 3 ଦିନ ଡେରି ହେଇଛି, ତ 3 ଦିନ 15 3 କେତେ ହେଇଗଲା ନା 18, 18 ତାରିଖ ରବିବାର। ତାମାନେ 19 ତାରିଖ ରେଜଲ୍ଟର ଡେଟ୍, ଆସନ୍ତାକାଲି ରେଜଲ୍ଟର ଡେଟ୍ ଆସିଯିବ, 20 ତାରିଖ ଆମେ ରେଜଲ୍ଟ ପାଇବା। ଏଥିରୁ ବି ପ୍ରମାଣ ହେଲା ଯେ ଆମର। ତାପରେ ପିଲାମାନେ ଆଉ କ'ଣ ଦେଇଛି ଏଇଠି ନା ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ, ଯେମିତି କହିଲି ତୁମକୁ ଏଠି। ପୁଣି ପିଲେ ଏଇ ପେପରରେ ଦେଇଥିଲା ଯେ ଗତକାଲି ମୁଁ ତୁମକୁ କହିଥିଲି କି ଯୁକ୍ତ ଦୁଇ କ'ଣ ପରୀକ୍ଷା ଫଳ 20 ତାରିଖ। ମାନେ ଯେତେ ଗୁଡ଼ିଏ ନ୍ୟୁଜ୍ ଥିଲା।
ବହୁତ ଗୁଡ଼ିଏ ନ୍ୟୁଜ୍ ତ ମୁଁ ଦେଖେଇଲି। ସବୁ ନ୍ୟୁଜ୍ରୁ ଏଇଠୁ ପ୍ରମାଣିତ ହେଉଛି, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ତରଫରୁ, CHSE ତରଫରୁ କୁହାଯାଉଛି ଆମେ ତୃତୀୟ ସପ୍ତାହରେ ବାହାର କରିବୁ। ତୃତୀୟ ସପ୍ତାହର ଅର୍ଥ ପିଲେ ହେଉଛି ମେ 20 ତାରିଖ, ବୁଝିଲା ତ? ତୃତୀୟ ସପ୍ତାହର ଅର୍ଥ ହେଉଛି ମେ 20 ତାରିଖ। 100% ଡେଟ୍ ପିଲେ, ମେ 20 ତାରିଖ ଆମେ ବାହାରିବ ଆମ ରେଜଲ୍ଟ। ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବ। ଆଉ ଗୋଟିଏ ଦିନ ମାତ୍ର, ମାନେ ଆଜି ଦିନର ଅପେକ୍ଷା। ଆସନ୍ତାକାଲି ରେଜଲ୍ଟର ଡେଟ୍ ରାତି ସୁଦ୍ଧା ଡିକ୍ଲାରେସନ୍ କରାଯିବ ଏବଂ 20 ତାରିଖ ମଙ୍ଗଳବାର ଦିନ ଆମେ ଆମ ରେଜଲ୍ଟ ଦେଖିବା। ww.chseodisha.nic.inରେ ଦେଖିବା, odisharesult.comରେ ଦେଖିବା, ଡିଜି ଲକରେ ଦେଖିବା, ନହେଲେ ଇଣ୍ଡିଆ ରେଜଲ୍ଟରେ ଦେଖିବା। ଏଇଠୁ ସ୍ପଷ୍ଟ ଭାବରେ ଆମେ ଯିବା। ଆମେ ପୁରା ଗୋଟିଏ ଲକ୍ଷ୍ୟ ଧାର୍ଯ୍ୟ। ଏତେ ଗୁଡ଼ିଏ ନ୍ୟୁଜ୍ ଦେଖିଲେ, ଏତେ ଗୁଡ଼ିଏ ପେପରକୁ ଆମେ ଏଇଠି ଆନାଲାଇଜ୍ କଲେ। ପ୍ରତ୍ୟେକ ପେପରର ସୋର୍ସ କ'ଣ? CHSE। Paper ମାନେ ଯାହା ଲେଖିଛନ୍ତି ମନଗଢ଼ା କାହାଣୀ ନୁହେଁ। ପେପରରେ ଯେଉଁ ନ୍ୟୁଜ୍ ଛପାଯାଉଛି, ପେପରରେ ଯେଉଁ ସମ୍ବାଦ ଛପାଯାଉଛି, ତାକୁ ପୁରା ସଠିକତା ଛପା ହେଉଛି। ତାମାନେ ଏକଥା ସବୁ କିଏ କହିଛି? CHSE। ଏକଥା କିଏ କହିଛି? ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଯଦି ତୃତୀୟ ସପ୍ତାହ କହିଛନ୍ତି, ଆମେ କିଏ କହିବାକୁ 25 26 ତାରିଖ? କୌଣସି ୱେବସାଇଟ୍ରେ 26 କହିଲେ ଆମର କିଛି ଫରକ ପଡ଼େନି। ଆମେ ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଛି ତୃତୀୟ ସପ୍ତାହ 20 21, ତାମାନେ ଆମେ 20 ତାରିଖ ରେଜଲ୍ଟ ଆସିବାର ଚାନ୍ସ ବହୁତ ଅଛି, ନହେଲେ 21 ତାରିଖ ଆସିଯିବ। କିନ୍ତୁ କାଲି, ଆସନ୍ତା କାଲି ଯେତିକି ଲାଗୁଛି ପିଲାମାନେ, ଡେଟ୍ଟା ଆମର ଡିକ୍ଲେୟାର କରାଯିବ +2 ରେଜଲ୍ଟର। ଓକେ, ଏଇଟା ଟିକେ ସେୟାର କରିଦେବ। ରହୁଛି, thank you, ଧନ୍ୟବାଦ।